ମହାନଦୀରେ
ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦରୁ 20 ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି ପ୍ରବେଶ କରୁଛି 3,51,412 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 2,94,235 କ୍ୟୁସେକ୍ ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ିବାରେ ଲାଗିଛି ଜଳସ୍ତର।
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ଆଶଙ୍କା। ସେପଟେ ଚାନ୍ଦବାଲିରେ ଚାଷ ଜମି ସହ ତଳିଆ ଅଞ୍ଚଳରେ ପଶିଲା ବୈତରଣୀର ବନ୍ୟା ଜଳ। ବୋଡ଼କ ରାସ୍ତାରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ, ଯାତାୟାତ ଠପ୍।
ଫୁଲୁଛି ଯମୁନା। ନୂଆଦିଲ୍ଲୀର ଅନେକ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳରେ ଘରେ ପଶିଲା ପାଣି। ଘର ଦ୍ୱାର, ରାସ୍ତାଘାଟ, ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ପଞ୍ଜାବର ସବୁ ଜିଲ୍ଲାରେ ବନ୍ୟା ସ୍ଥିତି। 20 ଦିନ ହେବ ପାଣି ଘେରରେ ଲୋକେ। ଭାରତ ପାକିସ୍ତାନ ଆନ୍ତର୍ଜାତିକ ସୀମା ଫିରୋଜପୁରରେ ବୁଡ଼ିଲା ନିୟନ୍ତ୍ରଣ ରେଖା।
ପାରାଦୀପ ବନ୍ଦର ନିଷେଧାଞ୍ଚଳରେ ଅଘଟଣ। ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ ଗଳି ପଡ଼ିଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ଉଭୟ ଚାଇନା ନାଗରିକ ବୋଲି ମିଳିଛି ସୂଚନା। ନିଖୋଜ ଥିବା ଯୁବକଙ୍କୁ ଖୋଜାଖୋଜି ଜାରି।
ଗୁରୁ ଦିବସ ଅବସରରେ ଆଉ କିଛି ସମୟ ପରେ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ସମାରୋହ। 45 ଶିକ୍ଷକଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସମାରୋହରେ ସମ୍ମାନିତ ହେବେ ଓଡ଼ିଶାର ଦୁଇ ଶିକ୍ଷକ। ସମାଜକୁ ଦିଗ୍ଦର୍ଶନ ଦେଉଥିବା ଶିକ୍ଷକଙ୍କୁ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ।
ୟୁକ୍ରେନ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ। ୟୁରୋପିଆନ୍ କମିଶନ ମୁଖ୍ୟ, ୟୁରୋପିଆନ୍ କାଉନସିଲ ମୁଖ୍ୟଙ୍କ ସହ ମୋଦିଙ୍କ ଆଲୋଚନା। ଜାତିସଂଘରେ ୟୁକ୍ରେନ୍ ପ୍ରସଙ୍ଗରେ ଆଲୋଚନା। ସବୁବେଳେ ଶାନ୍ତି ପାଇଁ ପ୍ରୟାସ କରିଆସିଛି ଭାରତ। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଭାରତ କରିବ ସମସ୍ତ ସହଯୋଗ।
ସେନା ଯୋଡ଼ିଲା ସେତୁ। ଭାରତୀୟ ସେନାର 18 ଘଣ୍ଟାର ନିରନ୍ତର ଉଦ୍ୟମ ପରେ ସଜଡ଼ାଗଲା ପୋଲ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଭଦେରୱାରେ ବାଦଲଫଟା ବର୍ଷାରେ ଭାସି ଯାଇଥିଲା ପୋଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।